ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବିପଜ୍ଜନକ ମୋଡ଼ ନେଇଛି। ରୁଷର ଆକ୍ରମଣ ୟୁକ୍ରେନକୁ ଭାରି ପଡ଼ୁଛି। ତେବେ ୟୁକ୍ରେନକୁ ସହଯୋଗ କରୁଥିବା ପଶ୍ଚିମ ଦେଶ ସମୂହ ରୁଷକୁ ବିରୋଧ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇବା ନେଇ ଘୋଷଣା କରିଛନ୍ତି ସତ, କିନ୍ତୁ ସେ କହିଛନ୍ତି କି ୟୁକ୍ରେନକୁ ନିଜ ସେନା ପଠାଇବେନି। 30 ଦେଶ ବିଶିଷ୍ଟ ନାଟୋ ମଧ୍ୟ ରୁଷକୁ ସିଧାସଳଖ ଆକ୍ରମଣର ଧମକ ଦେବା ପାଇଁ ସାହସ କରିପାରୁନାହାନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି କୌଣସି ଦେଶ ଏହି ଯୁଦ୍ଧରେ ହସ୍ତକ୍ଷେପ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ରୁଷ ପାଇଁ ବିପଦ ସୃଷ୍ଟି କରନ୍ତି, ତେବେ ରୁଷ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏପରି ପରିଣାମ ଦେଖିବାକୁ ମିଳିବ ଯାହା ପୂର୍ବରୁ କେବେ ଇତିହାସ ପୃଷ୍ଠାରେ କେବେ ଦେଖାଯାଇନି କି କେବେ କେହି ଦେଖିନଥିବେ ମଧ୍ୟ। ରୁଷ ପାଖରେ ଏପରି କିଛି ବିନାଶକାରୀ ଅସ୍ତ୍ର ରହିଛି, ଯାହା ବିଷୟରେ ଶୁଣି ନାଟୋ ଏବଂ ଆମେରିକା ମଧ୍ୟ ଭୟ କରୁଛି। ତେବେ ଆସନ୍ତୁ ଜାଣିବା ଆଜି ରୁଷ ନିକଟରେ ରହିଥିବା ପାଞ୍ଚଟି ବିପଜ୍ଜନକ ଅସ୍ତ୍ର ବିଷୟରେ। ୟୁକ୍ରେନରେ ହଇଚଇ ସୃଷ୍ଟି କରୁଥିବା ରୁଷ ବିରୁଦ୍ଧରେ ଯିବା ପାଇଁ ନାଟୋ କିମ୍ବା ଆମେରିକାର ସାହସ ବାନ୍ଧିବା ଅସମର୍ଥ, ଯାହାର ସବୁଠୁ ବଡ଼ କାରଣ ହେଉଛି ରୁଷର ବିପଜ୍ଜନକ ଅସ୍ତ୍ର। ଏହି ଅସ୍ତ୍ରଶସ୍ତ୍ର ଏତେ ମାରାତ୍ମକ ଯେ ଏହାକୁ ବ୍ୟବହାର କରି ରୁଷ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଶତ୍ରୁକୁ ବିନାଶ କରିପାରିବ। ଏହି ଅସ୍ତ୍ରଗୁଡ଼ିକ ବିଷୟରେ ଜାଣି ଶତ୍ରୁ ପକ୍ଷ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହା ସହିତ ରୁଷ ପାଖରେ ବିଶ୍ୱର ସବୁଠୁ ବଡ଼ ପରମାଣୁ ବୋମା ରହିଛି। 1961 ମସିହାରେ ସୋଭିଏତ ୟୁନିୟନ ସୁପର ବିନାଶକାରୀ ହାଇଡ୍ରୋଜେନ୍ ବୋମା ପରୀକ୍ଷଣ କରିଥିଲା। ଜାପାନର ହିରୋସୀମା ଉପରେ ଆମେରିକା ଯେଉଁ ପରମାଣୁ ବୋମା ପକାଇଥିଲା, ତାଠାରୁ ଏହି ହାଇଡ୍ରୋଜେନ୍ ବୋମା 3333 ଗୁଣ ଅଧିକ ଶକ୍ତିଶାଳୀ ରହିଥିଲା। ତେବେ ରୁଷ ପାଖରେ ଏପରି କେଉଁ ଅସ୍ତ୍ରଶସ୍ତ୍ର ରହିଛି, ଯାହାର ପ୍ରୟୋଗର ନାଁ ଶୁଣି ପୁରା ଦୁନିଆ ଛାନିଆ ହେଉଛି? ତେବେ ରୁଷ ପାଖରେ ଗଚ୍ଛିତ ବିପଦପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ, ଆସନ୍ତୁ ଜାଣିବା। ପ୍ରଥମରେ ରହିଛି ଜାର୍ ବୋମା। ଜାର୍ ବୋମା ହେଉଛି ଦୁନିଆର ସବୁଠୁ ବଡ଼ ପରମାଣୁ ବୋମା। ବିସ୍ଫୋରଣ ହେବା ମାତ୍ରେ ହିଁ ଲକ୍ଷ ଲକ୍ଷ ଲୋକ ମରିଯିବେ। ଏହା ବ୍ୟତୀତ ଲୋକମାନେ ଚର୍ମ ଏବଂ ଶ୍ୱାସ ରୋଗର ମଧ୍ୟ ଶିକାର ହେବେ। ଦ୍ୱିତୀୟରେ କିଞ୍ଜଲ ହାଇପରସୋନିକ୍ କ୍ଷେପଣାସ୍ତ୍ର। ରୁଷର କିଞ୍ଜଲ ହାଇପରସୋନିକ୍ କ୍ଷେପଣାସ୍ତ୍ର ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହି ହାଇପରସୋନିକ୍ ଆଣବିକ କ୍ଷେପଣାସ୍ତ୍ର ରୁଷର ମିଗ୍ 31 ଯୁଦ୍ଧ ବିମାନରେ ସ୍ଥାପିତ ହୋଇଛି। 2S7 ପିଅନ ତୋପ। ରୁଷ ପାଖରେ 2S7 ପିଅନ ତୋପ ରହିଛି। ଏହା ସ୍ୱଳ୍ପ ଦୂରଗାମୀ ପରମାଣୁ ଆକ୍ରମଣ କରିପାରିବ। ଏହି ତୋପ ମାଧ୍ୟମରେ 203 ଏମ୍ଏମ୍ର ପରମାଣୁ ବୋମାର ଆକ୍ରମଣ କରାଯାଇପାରେ। ଚାରିରେ ବେଲଗୋରାଡ ପରମାଣୁ ସବମରିନ୍। ରୁଷ ପାଖରେ ବେଲଗୋରଡ ପରମାଣୁ ସବମରିନ୍ ରହିଛି, ଯାହାକୁ ବିଶ୍ୱର ସର୍ବବୃହତ ସବମରିନ୍ ବୋଲି କୁହାଯାଏ। ପୋସାଇଡନ୍ ଟର୍ପେଡୋରେ ସଜ୍ଜିତ ଏହି ସବମରିନ୍ ରେଡିଓ ଆକ୍ଟିଭ ସୁନାମି ସୃଷ୍ଟି କରିପାରେ। ଏଗୁଡ଼ିକ ବ୍ୟତୀତ ରୁଷରେ ଟି-14 ଆର୍ମା ଟ୍ୟାଙ୍କ ରହିଛି, ଯାହା ଅତ୍ୟନ୍ତ ବିପଜ୍ଜନକ ଅଟେ। ଏହା ରିମୋଟ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଟ୍ୟାଙ୍କ ସଦସ୍ୟଙ୍କ ବିନା ସଠିକ୍ ଭାବରେ ତାର ଲକ୍ଷ୍ୟକୁ ପୂରଣ କରିପାରେ। ଏହା ଏକ ମିନିଟରେ 10ରୁ 12 ରାଉଣ୍ଡ ଗୁଳି ମଧ୍ୟ ଚଳାଇପାରେ। ତେବେ ଏହାରି ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷର ଦୁଇଟି ବଡ଼ ସ୍ଥାନରେ ୟୁକ୍ରେନ ଆକ୍ରମଣ ମଧ୍ୟ କରିଛି। ସୂଚନା ଅନୁସାରେ ରକେଟ ଲଞ୍ଚର ଏବଂ ଡ୍ରୋନରେ ୟୁକ୍ରେନ ରୁଷର ଦୁଇଟି ବିଶାଳ ତୈଳ କାରଖାନା ଉପରେ ଆକ୍ରମଣ କରିବା ପରେ ରୁଷକୁ ବଡ଼ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ଏହି କାରଖାନାରୁ ରୁଷର ସବୁଠୁ ଅଧିକ ତୈଳ ଉତ୍ପାଦନ ହୋଇଥାଏ। ଏବେ ଏହା ଧ୍ୱଂସ ହେବା ପରେ ତୈଳ ଉତ୍ପାଦନରେ ବାଧା ମଧ୍ୟ ସୃଷ୍ଟି ହୋଇଛି। ଏହାଠୁ କିଛି ଦୂରରେ ରିଫାଇନାରୀ ପ୍ଲାଣ୍ଟରେ ମଧ୍ୟ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ସୂଚନା ମିଳିଛି। ସେପଟେ ରୁଷ ସେନା ଏବଂ ମସ୍କୋ ଉପରେ ଆକ୍ରମଣ କରୁଥିବା ରୁଷ ଅଭିଯୋଗ ମଧ୍ୟ କରିଛି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ସ୍ଥିତି ଭୟଙ୍କର ହେଉଛି। ୟୁକ୍ରେନ ପୁଣି ଥରେ ରକେଟ ମାଡ଼ କରିବ ବୋଲି କହିଛି ମସ୍କୋ। ତେବେ ବେଲଗୋରଡରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ୟୁକ୍ରେନ। ଏଥିରେ ଚାରିଜଣ ଗୁରୁତର ମଧ୍ୟ ହୋଇଥିବା ସୂଚନା ମିଳିଛି। ରୁଷ ସେନା ପକ୍ଷରୁ ଡ୍ରୋନ୍ ଆକ୍ରମଣ କରି ଖସାଇ ମଧ୍ୟ ଦିଆଯାଇଛି। ତେବେ ଏହି ଆକ୍ରମଣ ପଛରେ ୟୁକ୍ରେନର ହାତ ନଥିବା କୁହାଯାଉଛି। ରୁଷ ସୀମା ଅଞ୍ଚଳରେ ୟୁକ୍ରେନ ସେନା ବୋମାମାଡ଼ କରିଛନ୍ତି ବୋଲି ରୁଷ କହିଛି।
ଫଳରେ ଅନେକ ସ୍ଥାନରେ କ୍ଷତିଗ୍ରସ୍ତର ସଂଖ୍ୟା ମଧ୍ୟ ବଢ଼ୁଛି। ୟୁକ୍ରେନ୍ ଆକ୍ରମଣ କରିଥିବା ରୁଷ ଦାବି କରୁଥିବା ବେଳେ ୟୁକ୍ରେନ୍ ଏହାକୁ ଖଣ୍ଡନ କରିବାରେ ଲାଗିଛି। ସେପଟେ ୟୁକ୍ରେନ୍ର କହିବା କଥା ହେଉଛି, ରୁଷ ସେନାରେ ଅସନ୍ତୋଷ କାରଣରୁ ଏଭଳି ଘଟଣା ଘଟୁଛି। ତେବେ ରୁଷରେ ହୋଇଥିବା ଆକ୍ରମଣ ପଛରେ ୟୁକ୍ରେନ୍ର ହାତ ନଥିବା ୟୁକ୍ରେନ୍ ସିଧାସଳଖ ମନା କରିଦେଇଛି। ତେବେ କିଭ୍ରେ ରକେଟ୍ ମାଡ଼ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।